କାନପୁର ବୃହତ ଜଳ ପ୍ରକଳ୍ପର ସମୀକ୍ଷା କଲେ ମାନ୍ୟବର ସାଂସଦ ଓ ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବୈତରଣୀ ନଦୀରେ ନିର୍ମାଣାଧୀନ କାନପୁର ବୃହତ ଜଳ ପ୍ରକଳ୍ପର ସମୀକ୍ଷା କରି ଫେରିଛନ୍ତି ମାନ୍ୟବର କେନ୍ଦୁଝର ସାଂସଦ ଅନନ୍ତ ନାୟକ। କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ, ଏସ୍ପି ନୀତିନ କୁଲସକର ଓ ବନାଞ୍ଚଳ ଅଧିକାରୀ ଧନରାଜ ହନୁମନ୍ତ କାନପୁର ବୃହତ ଜଳ ପ୍ରକଳ୍ପ ଅଞ୍ଚଳରେ ପହଞ୍ଚିବା ପରେ ସେମାନେ ପ୍ରଥମେ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ବିରିକଳା, ଗୋବିନ୍ଦପୁର ଓ ଦଡୁଆ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହାପରେ କାନପୁର ବୃହତ ଜଳ ପ୍ରକଳ୍ପର ବିଭିନ୍ନ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ଏକ ବୈଠକ କରାଯାଇଥିଲା। କାନପୁର ଜଳ ପ୍ରକଳ୍ପ ନିର୍ମାଣରେ କ'ଣ ସମସ୍ୟା ରହିଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯିବା ସହିତ ଏହା କିପରି ଶୀଘ୍ର ସମ୍ପୂର୍ଣ୍ଣ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ନାଇଁ, ଆଗରୁ ଇଏ ହଠାତ୍ ନାଇଁ, ଆଗରୁ ବି ଯୋଜନା ଥିଲା। ମୁଁ ବହୁତ ସମୟରେ ଆସିପାରିନଥିଲି। କଲେକ୍ଟର ଅନେକ ସମୟରେ ଆସିକି ନିଜେ ରିଭ୍ୟୁ ନେଉଛନ୍ତି କେମିତି କାନପୁର ଇରିଗେସନ ପ୍ରୋଜେକ୍ଟ ଇନ୍ ଟାଇମରେ ତାକୁ କମ୍ପ୍ଲିଟ୍ ହେବ। ତାପରେ କଲେକ୍ଟର, ରାଜ୍ୟ ସରକାର, ମାନ୍ୟ ମୁଖ୍ୟମନ୍ତ୍ରୀ ବିଙ୍କର ବି ଇଣ୍ଟରେଷ୍ଟ ଯେ ଶୀଘ୍ର କେମିତି ସରୁ। ତେଣୁ ସେ ଦୃଷ୍ଟିରୁ ମଝିରେ ମୁଁ ଆସିବାର ଥିଲା, ମୁଁ ସମୟ ଦେଇପାରିନଥିଲି। ତେଣୁ ଆଜି କଲେକ୍ଟର, ଡିଏଫଓ ଆମେ ସମସ୍ତେ ଆସିଛୁ। ଯଦି କୋଉଠି ଫରେଷ୍ଟର କିଛି ପ୍ରୋବ୍ଲେମ ଥିବ, ଡିଏଫଓ ତାର ସମାଧାନ କରିବେ। ଅନ୍ୟାନ୍ୟ କିଛି ପ୍ରୋବ୍ଲେମ ଲ ଅର୍ଡରରେ ଏସପି ସମାଧାନ କରିବେ। ଆଉ ଅନ୍ୟାନ୍ୟ ଟୋଟାଲ ଡିଏଫ କଲେକ୍ଟର ତ ଦେଖୁଛନ୍ତି। ସେଥିପାଇଁ କଲେକ୍ଟର ସହିତ ଆମେ ସବୁ ମିଶିକିରି ଆସିଥିଲୁ। ଆଉ ରାଜ୍ୟ ସରକାର ଆଉ କଲେକ୍ଟର, ଜିଲ୍ଲା ପ୍ରଶାସନର ବାରମ୍ବାର ରିଭ୍ୟୁ କରିବା କାରଣରୁ ପ୍ରୋଗ୍ରେସ ହେଇଛି। ଅଫିସର ମାନେ ତାକୁ ପ୍ରୋଗ୍ରେସ କରୁଛନ୍ତି। ଆଉ ଅନ୍ୟାନ୍ୟ ଟେକ୍ନିକାଲି ଯୋଉ କିଛି କମି ଥିଲା, ତାକୁ ବି କାନପୁର ଇରିଗେସନ ପ୍ରୋଜେକ୍ଟର ଚିଫ ଇଞ୍ଜିନିୟର ଆଉ ଅନ୍ୟାନ୍ୟ ତାର ଷ୍ଟାଫ ମାନେ ତାକୁ ମଧ୍ୟ ପ୍ରୋଗ୍ରେସ କରିଛନ୍ତି। ଯାହା ଦେଖିଲୁ, ଗତ ଯୋଉ କଲେକ୍ଟର ରିଭ୍ୟୁ ତା ପାଖରୁ କିଛି ପ୍ରୋଗ୍ରେସ ହେଇଛି। ବର୍ତ୍ତମାନ ଫିଲ୍ କରୁଛୁ। ଆମେ ସମସ୍ତେ ଚେଷ୍ଟା କରୁଛୁ ଟାଇମଲି କେମିତି କମ୍ପ୍ଲିଟ୍ ହେବ। ଏବଂ ତା ସହିତ ଯାହା କମି ଥିଲା ଆମ ରିହାବିଲିଟେସନ ସେକ୍ଟର RR ପଲିସିରେ, ଯୋଉଟା କମିଶନ ଥିବାବେଳେ ମୁଁ ମଧ୍ୟ ସେତେବେଳେ କିଛି ଡାଇରେକ୍ସନ ଦେଇଥିଲି, କିଛି ହେଇଛି, ଅଧାରେ ଅଟକି ଥିଲା। ଆଉ ତାର ବି ଆଜି କୋଉ ଗାଁରେ କ'ଣ ମିନିମମ୍ ଯୋଉ ୱେଲଫେୟାର ଜିନିଷ ଗୁଡ଼ିକ ଯୋଉ ହେଇନି, କଲେକ୍ଟର ବି ତାକୁ ଡାଇରେକ୍ସନ ଦେଇଛନ୍ତି ଆଉ ତୁରନ୍ତ ତାକୁ କରିବା ପାଇଁ। ଆଉ ତା ପାଇଁ ଏଠି ବି ଦୁଇ ଜଣଙ୍କୁ ଦାୟିତ୍ୱ ବି ଦିଆଯାଇଛି, ଯୋଉଟା କଲେକ୍ଟର ଏଡିଏମଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଇକରି ଯୋଉ ଜିନିଷ ହେଇପାରୁନାହିଁ, ବହୁତ କିଛି ସମାଧାନ ଆଜି ଜିଲ୍ଲା ପ୍ରଶାସନ ତାର କଲେକ୍ଟର ନିର୍ଦ୍ଦେଶରେ ହେଇପାରିବ। ଆଜି ଯାହା ମିଟିଂରେ ହେଲା, ସର୍ଟ ଆଉଟ୍ ବହୁତ ଶୀଘ୍ର ଯୋଉ କିଛି ନ୍ୟାୟ ପାଇନାହାନ୍ତି, ପାଇଯିବେ।
Bureau report, GSP India.
Hey there. Subscribe to my channel. And also press this bell icon.